ତମେ ଆଡେ ଠାକୁରଙ୍କୁ ପ୍ରାର୍ଥନା କରୁଥା, ଭାଇଟା ମୋର ଭୋକ ଉପାସରେ ଷ୍ଟେସନରେ ବସିଥାଉ।
ଟ୍ରେନ୍ ଠିକ ସମୟରେ ପହଞ୍ଚିଲେ ଏଠି ପହଞ୍ଚିବ। ତମେ କାଇଁ ବ୍ୟସ୍ତ ହଉଛ କହିଲ?
ଏ ଭାଇ, ହ୍ୟାଲୋ ମା, ସେ କେମିତି ବି ତା ମନ ଭିତରେ କେତେ ସ୍ୱପ୍ନ, ଆଉ ତା ସାନ ଭାଇକି ମଣିଷ କରିବା ପାଇଁ ସେ କଣ ନ କରିଛି କହିଲୁ?
ଆଉ ତମେ କଣ କିଛି କରିନ ବାପା? ପ୍ରକାଶକୁ ପାଠ ପଢିବା ପାଇଁ ତମେ ପୁରା ଆମ ଘର ଢିଅ ଖଣ୍ଡକ ବିଛୁଆତି ପୁଆଣ ପାଖରେ ବନ୍ଧକ ରଖିଛ। ନିଜେ ଉପାସ ରହି ପ୍ରକାଶ ପାଖକୁ ଟଙ୍କା ପଠେଇଛ।
ଆଉ ତୁ କଣ କିଛି କରିନୁ?
ବାପା।
ତା ପାଠ ପଢା ପାଇଁ ତୁ ପୁରା ତୋ ପାଠ ପଢାକୁ ଅଧାରୁ ବନ୍ଦ କରିଦେଲୁ।
ବାପା।
ଆଉ ମୋ ବୋହୂ ବି କିଛି କମ ନୁହଁ। ମୋ ବୋହୂ ଏ ଘରକୁ ଆସୁ ଆସୁ ତା ପାଠ ପଢା ପାଇଁ ନିଜର ସବୁତକ ଗହଣାକୁ ବିକ୍ରି କରିଦେଲା।
ନାଇଁ ବାପା, ସେଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। ମୋର କେବଳ ଗୋଟିଏ ସ୍ୱପ୍ନ, ଆମ ପ୍ରକାଶ କେମିତି ଭଲ ମଣିଷ ହେଇ ଏ ସମାଜ ଆଗରେ ଠିଆ ହେବ।
ହେଇଯିବା, ତମେ ଦି ଜଣ ଏମିତି କଥା ହଉଥିବ ନା ମତେ ଖାଇବାକୁ ଦବ, ମୁଁ ଷ୍ଟେସନ ଯିବି।
ଆଉ ଷ୍ଟେସନ ଯିବା ଦରକାର ନାହିଁ ଭାଇ, ମୁଁ ଆସି ଯାଇଛି।
ଏଇ ଦେଖ, ସେ ଆସିଗଲା।
ଏ ବାବା, ଏ ଆରେ କହିଲୁ, ତୋ ଦେହ ପା କେମିତି ଅଛି?
ଭଲ ଅଛି ବାପା।
ଆଉ ପାଠ ପଢା କେମିତି ଚାଲିଛି?
ଭଲ ଚାଲିଛି।
ଆଉ ତୋ ଚାକିରି କଥା?
ଭାଇ, ମାୟାବତୀ ଦେବୀ ଅଛନ୍ତି ମାନେ ମୁଁ ଚାକିରି ନିଶ୍ଚୟ ହବ।
ମାୟାବତୀ ଦେବୀ?
ଯାହାଙ୍କ ଘରେ ରହି ମୁଁ ପାଠ ପଢୁଛି, ଯାହାଙ୍କ ଚେଷ୍ଟା ଆଉ ସାହାଯ୍ୟ ବଳରେ ମୁଁ ଆଜି IPS ପାଇବାର ନିକଟବର୍ତ୍ତୀ ହେଇପାରିଛି। ଗୋଟିଏ ବୋଲି ଝିଅ।
କିନ୍ତୁ ବିନା ସ୍ୱାକ୍ଷରେ ସେ ତୁମକୁ ଏତେ ସାହାଯ୍ୟ କରିବେ କାହିଁକି?
ନାଇଁ ମୋ ଭାଉଜ, ଏମିତି ସେ ଆମ କଲେଜକୁ ଦିନେ ଗେଷ୍ଟ ହେଇ ଆସିଥିଲେ। ହଠାତ୍ ତାଙ୍କ ସହିତ ମୋର ଦେଖା ସାକ୍ଷାତ। ବୁଝିଲ ଭାଉଜ, ମୋ କଥାବାର୍ତ୍ତାରେ ସେ ଏମିତି ଇମ୍ପ୍ରେସ ହେଇଗଲେ, ବାସ୍ ଆମ ଘର କଥା ଜାଣି ସାରିଲା ପରେ ସେ ତ ମୋତେ ସାହାଯ୍ୟ କରିବା ପାଇଁ ହାତ ବଢେଇଦେଲେ।
ଆରେ ଏ ପ୍ରକାଶ, ଏ ସାହାଯ୍ୟ ପ୍ରତିବଦଳରେ ସେ ତୋ ପାଖରୁ କିଛି ପାଇବାର ଆଶା ରଖିନାହାନ୍ତି ତ?
ନାଇଁ ଭାଇ, ସେ ସେମିତିକା ସ୍ତ୍ରୀ ଲୋକ ନୁହନ୍ତି। ତମେ ତାକୁ ଥରେ ଦେଖିଲେ ସବୁ ଜାଣିପାରିବ। Hello, what? Okay, ଭାଇ।
ଆରେ କଣ?
ଆଜିଠାରୁ ତମକୁ ଆଉ ଅଟୋ ଚଲେଇବାକୁ ପଡିବନି।
ମାନେ?
ବାବା।
କଣ ହେଲା?
ବିଛୁଆତି ପାଣିର ଯେତେ ସବୁ କରଜ ଟଙ୍କା ତମେ ତାର ଏକାଥରକେ ସୁଝିଦବ।
ଆରେ ଆରେ।
ଭାଉଜ, ଭାଉଜ, ଭାଉଜ।
କଣ ଏମିତି କଣ?
ମୋ ପାଠ ପଢା ପାଇଁ ବିକ୍ରି ହେଇଥିବା ତମର ସବୁତକ ସୁନା ଗହଣା ତମକୁ ଏକାଥରକେ ମିଳିଯିବ।
କଥା କଣ? ଆଜି ହଠାତ୍ ଏତେ ଖୁସି?
ଖାଲି ଖୁସି ନୁହଁ ମୋ ଭାଉଜ, ଆଜି ମୋର ନାଚିବାକୁ ଇଚ୍ଛା ହଉଛି।
ଆରେ କଣ ହେଇଛି କଣ?
ବାପା, ତମମାନଙ୍କ ତ୍ୟାଗ ପରିଶ୍ରମ ଆଜି ସାର୍ଥକ ହେଇଛି।
ମାନେ?
ମୁଁ IPS ରେ ସିଲେକ୍ଟ ହେଇଛି।
ଆରେ କଣ କହୁଛୁ ତୁ? ତୁ IPS ପାଇଁ ସିଲେକ୍ଟ ହେଇଛୁ? ଏ ଅଟୋ ଚାଳକ ଆକାଶ ମହାନ୍ତିର ସାନ ଭାଇ SP ହବ?
ଏ ବାପା, ଏ ଆରେ ତମେ ଦି ଭାଇ କାହିଁ ଠିଆ ହେଇଛ? ଯାଅ, ମନ୍ଦିରକୁ ଯାଇକି ମାଆଙ୍କୁ ଦର୍ଶନ କରି ଆସିବ, ଯାଅ।
ନାଇଁ ବାବା, ଆଜି ମୋ ପାଖରେ ସମୟ ନାହିଁ, ମତେ ଆଜି ହିଁ ଫେରିଯିବାକୁ ହବ।
ଏ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆଜି କଣ ଫେରିଯିବୁ ବୋଲି କହୁଛ?
ଏତେ ଦିନ ପରେ ଆସିଛ, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବ?
ନାଇଁ ଭାଉଜ, ଏମିତି ଗୋଟେ ଖବର ପାଇସାରିଲା ପରେ ଏଠି ରହିବା ଆଦୌ ଠିକ ହେବନି। ତା ଛଡ଼ା ସେଠି ମୋର ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ପ୍ରଡ୍ୟୁସ କରିବାର ଅଛି।
ହେଲେ ପ୍ରକାଶ, ମୁଁ କଣ କହୁଥିଲି?
ଦେଖ ଭାଇ, ଆଜି ରହିବା ପାଇଁ ମତେ ଜମା ବାଧ୍ୟ କରନି। ହେଲେ ମୁଁ ତମକୁ କଥା ଦଉଛି, ଆର ଥରକୁ ଆସିଲେ ମାସେ ରହିକିରି ଯିବି। ଭାଇ, 5ଟାରେ ମୋ ଟ୍ରେନ୍ ଅଛି, ତମ ଅଟୋରେ ଚାଲିଗଲେ ମୁଁ ଠିକ ଟାଇମରେ ଟ୍ରେନ୍ ପାଇଯିବି।
ହଁ।
ଏ ଭାଇ, ଆରେ ସେ ଯେତେବେଳେ ଯିବାକୁ ବାହାରିଲାଣି, ତୁ ତାକୁ ଆଉ ଅଟକା ନା। ଆଉ ବାପା, ମୁଁ ଯାଇ ତୋତେ ଷ୍ଟେସନ ପାଖରେ ଛାଡ଼ି ଦେଇ ଆଜି ବାସ୍।
ଚାଲନ୍ତୁ ବାପା, ଚାଲନ୍ତୁ। ଆଉ ଠିଆ ହେଲ କାହିଁକି ଭାଇ? ଚାଲ ଯିବା।
ଆଚ୍ଛା।
ଯିବ ଯେ, ହେଲେ କଣ ଦିଟା ଖାଇ ଦେଇଛ?
ଦେଖ ଭାଉଜ, ଆଜି ମୋ ପାଖରେ ଜମା ସମୟ ନାହିଁ। ତମେ ଗୋଟେ କାମ କର, ଯାହା ସବୁ ରାନ୍ଧିଛ ସବୁ ଟିଫିନରେ ପ୍ୟାକ୍ କରିଦିଅ। ଆମେ ଦି ଭାଇ ଷ୍ଟେସନରେ ବସି ଖାଇ ନେବୁ, ହେଲା?
ହଉ, ଯାହା ତମର ଇଚ୍ଛା।
ବୁଝିଲୁ ପ୍ରକାଶ, ମୁଁ ଆଜି ଏତେ ଖୁସି ଯେ ସେ କଥା ମୁଁ ତୋତେ କହିପାରୁନି।
ସବୁ କେବଳ ତମରି ଆଶୀର୍ବାଦ।
ଆରେ ନାଇଁ ରେ, ମୋ ଆଶୀର୍ବାଦ ନୁହଁ, ତୋ ଚେଷ୍ଟା ହିଁ ତୋତେ ସଫଳତାର ଶେଷ ପାହାଚରେ ପହଞ୍ଚେଇ ଦେଇଛି। ଏ ଛାଡ଼ ସେ କଥା, ତୁ ଗୋଟେ କାମ କର, ଭାଲୁ ଟିଫିନ ନିଆ, ମୁଁ ଅଟୋ ବାହାର କରୁଛି, ଦି ଭାଇ ମିଶି।
ସତରେ ମୋ ଠାରୁ ଭାଗ୍ୟବାନ ପ୍ରାୟ ଏ ଦୁନିଆରେ ଆଉ କେହି ନାହାନ୍ତି। ଏ ଅକ୍ଷତ ପଲ୍ଲୀର ପ୍ରକାଶ ମହାନ୍ତି ଆଉ କିଛି ଦିନ ପରେ ହବ SP, ଆଉ ତାପରେ
ହସ ସେତିକି ଥାଉ SP ସାହେବ। ଏଇ କ୍ୟାରିୟର ଧର, ଭାଇ କେନେ ଗାଡ଼ି ଷ୍ଟାର୍ଟ କଲେଣି, ଶୀଘ୍ର ଯାଅ।
ଆহ, କି ବାସ୍ନା!
କଣ ବା?
ସତରେ ଭାଉଜ, ତମ ହାତ ରନ୍ଧା ଥରେ ଯିଏ ଖାଇଛି ନା, ତାର ସାରା ଜୀବନ ପାଇଁ ମନେ ରହିଛି।
ହୁଁ, ଏଣିକି ଭାଉଜ ହାତ ରନ୍ଧା ତମକୁ ଆଉ ଭଲ ଲାଗିବନି।
କଣ? କାହିଁକି?
ଏଣିକି ତମକୁ ଆଉ ଜଣଙ୍କ ହାତରେ ରନ୍ଧା ବନେଇ ଦିଅ।
ଆଉ ଜଣଙ୍କ ହାତରୁ ମାନେ?
ହଁ। ମାନେ ତମେ ପାଠ ପଢୁଛ ମ, ସେ ମାୟାବତୀ ଦେବୀଙ୍କ ଏକମାତ୍ର ଝିଅ।
ହଁ। ନାଇଁ ମୋ ଭାଉଜ, ରଙ୍ଗ ନମ୍ବର। ଆସିଛି ଭାଉଜ, ଆସିଛି।
ପ୍ରକାଶ, ଆଉ କେବେ ଆସିବ?
କହି ତ ହଉନି ଭାଉଜ, ହେଲେ ମୁଁ ତମକୁ ପ୍ରତିଶ୍ରୁତି ଦେଇଯାଉଛି, ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଫେରି ଆସିବି।
ତମେ ସତ କହୁଛ?
ପ୍ରମିସ ଭାଉଜ।